ତୁ ସନ୍ଥ ଜନ କର ଶ୍ରବଣ, ବୁଝାଇ କହିବି ଭାରତ ଜ୍ଞାନ। ଦାନବଙ୍କ ଭାର ସହି ନ ପାରି ବସୁଧା ବିଷ୍ଣୁଙ୍କୁ କଲା ଗୁହାରି ଯେ ବିଷ୍ଣୁ ବୋଇଲେ ତୁ ଯାଅ। ଆଗ ମର୍ତ୍ତ୍ୟ ଜନ୍ମ ହେବି ଗୋ ଭାରା ନିବାରିବି, ଆରେ ମର୍ତ୍ତ୍ୟ ଜନ୍ମ ହେବି ଗୋ ଭାରା ନିବାରିବି, ଏଥକୁ ବ୍ୟଥା ନ ପାଅ ଗୋ ବସୁଧା, କରୁଛି ତହିଁ ଉପାୟ। ଏଥକୁ ବ୍ୟଥା ନ ପାଅ ଗୋ ବସୁଧା, କରୁଛି ତହିଁ ଉପାୟ। ଆଗ ବିଷ୍ଣୁ ଯାଇ ଭୈରବୀକୁ କହିଲେ, ଜନ୍ମ ହୁଅ ଯଶୋଦାଙ୍କ ଉଦରେ, ମୁଁ ଜନ୍ମିବି କଂସ ବନ୍ଦିଶାଳରେ। ଆରେ ବସୁଦେବ ମତେ ନେବେ ରାତ୍ରରେ ଯେ ଗୁପ୍ତେ ଯିବି ଗୋପପୁର। ଆଗ ମତେ ଥୋଇ ତତେ ଗୋ ପାଲଟାଇ ନେବେ, ଆଗ ମତେ ଥୋଇ ତତେ ଗୋ ପାଲଟାଇ ନେବେ, ଚଳିବୁ ତୁ ବନ୍ଦିଶାଳ ଗୋ ଭୈରବୀ, ଥିବୁ ଦେବକୀ କୋଳର, ଥିବୁ ଦେବକୀ କୋଳର ଗୋ ଭୈରବୀ, ଥିବୁ ଦେବକୀ କୋଳର। ଆଗ କ୍ରୋଧେ କଂସାସୁର ତତେ ଧରିଲା କଚାଡ଼ିବା ବେଳେ ଖସିବୁ ଶୂନ୍ୟ। କଂସ ଦାହୁରୁ ମୁଁ ରକ୍ଷା ପାଇବି, ନନ୍ଦ ଭବନରେ ସୁଖା ବଢିବି ଯେ ନ ଜାଣିବ କଂସାସୁର। ଆଗ ଯଶୋଦା ସ୍ତନରେ କ୍ଷୀର ଯେ ଖାଇବି, ମତେ ବାରେ ମାତ୍ର ଦୟା କର ଗୋ ଭୈରବୀ। ବାରେ ବିଷ୍ଣୁ ଯାଇ ଭୈରବୀକୁ କହିଲେ, ଜନ୍ମ ହୁଅ ଯଶୋଦାଙ୍କ ଉଦରେ, ମୁଁ ଜନ୍ମିବି କଂସ ବନ୍ଦିଶାଳରେ। ଆରେ ବସୁଦେବ ମତେ ନେବେ ରାତ୍ରରେ ଯେ ଗୁପ୍ତେ ଯିବି ଗୋପପୁର। ଆଗ ମତେ ଥୋଇ ତତେ ଗୋ ପାଲଟାଇ ନେବେ, ଆଗ ମତେ ଥୋଇ ତତେ ଗୋ ପାଲଟାଇ ନେବେ, ଚଳିବୁ ତୁ ବନ୍ଦିଶାଳ ଗୋ ଭୈରବୀ, ଥିବୁ ଦେବକୀ କୋଳର। ବାରେ ମାତ୍ର ଦୟା କର ଗୋ।
ଇଟା ଯିମା ତ।
କଂସାସୁର। ଆଗ ଯଶୋଦାର ସ୍ତନରେ କ୍ଷୀର ଯେ ଖାଇବି, ଆଗ ଯଶୋଦାର ସ୍ତନରେ କ୍ଷୀର ଯେ ଖାଇବି, ମତେ କରବାରେ ପ୍ରତିକାର ଗୋ ଭୈରବୀ, କରବାରେ ପ୍ରତିକାର, କରବାରେ ପ୍ରତିକାର ଗୋ ଭୈରବୀ, କରବାରେ ପ୍ରତିକାର। ଗୋ ଭୈରବୀ ବଇଲା, ଯିବି ଅବଶ୍ୟ, ଯଶୋଦା ଗର୍ଭେ ଥିବି 5 ମାସ, ହେଲେ ସତ୍ୟ କର କଥା ଏକ ମାଗିବି। ଆରେ ସତ୍ୟ ଲଙ୍ଘିଲେ ତ ବଂଶ ଖାଇବି ଯେ ଶୁଣ ପ୍ରଭୁ ନରହରି। ଆଗ 50 ସହସ୍ର କବନ୍ଧ ମାରିଣ ଯେବେ ଦେବୁ, ଆଗ 50 ସହସ୍ର କବନ୍ଧ।
ଆଗ 50 ସହସ୍ର କବନ୍ଧ ମାରିଣ, 50 ସହସ୍ର କବନ୍ଧ ମାରିଣ।
ବଂଶ ଖାଇବି ଯେ ଶୁଣ ପ୍ରଭୁ ନରହରି। ଆଗ 50 ସହସ୍ର କବନ୍ଧ ମାରିଣ, ଆଗ 50 ସହସ୍ର ଗୋ କବନ୍ଧ ମାରିଣ, ଯେବେ ମତେ ଦେବୁ ବଳି ବନମାଳୀ, ତୋ ସଙ୍ଗରେ ମୁଁ ଯିବି ଚଳି। ଯେବେ ମତେ ଦେବୁ ବଳି ବନମାଳୀରେ, ତୋ ସଙ୍ଗ ତରେ ଯିବି ଚଳି। ସତ୍ୟ କରାଇ ଭୈରବୀକୁ ଆଣିଲେ କଂସ ଅଷ୍ଟମଲ୍ଲ।
ର ର ର ର, ସତ୍ୟ କରାଇ ଭୈରବୀକୁ ଆଣିଲି ଆର୍ କଂସ ଅଷ୍ଟମଲ୍ଲ ହସ୍ତେ ନାସିଲି। ହଁ।
ଆଗ ସତ୍ୟ କରାଇ ଭୈରବୀକୁ ଆଣିଲି, କଂସ ଅଷ୍ଟମଲ୍ଲ ହସ୍ତେ ନାସିଲି, ସେ ରକ୍ତ ଆଣି ଭୈରବୀକୁ ଦେଲି, ସନ୍ତୁଷ୍ଟ ନହିଲା ସେ ଭଦ୍ରକାଳୀ ଯେ ପୁଣି କହିଲା କଟାଳି। ହେନୁ।
ପୁଣି କହିଲା କଟାଳି। ସନ୍ତୁଷ୍ଟ ନହିଲା ସେ ଭଦ୍ରକାଳୀ ଯେ ପୁଣି କହିଲା କଟାଳି, ଆଗ 50 ସହସ୍ର କବନ୍ଧ କେବେ ପୂର୍ଣ୍ଣ ହେବ? ଆଗ 50 ସହସ୍ର କବନ୍ଧ କେବେ ପୂର୍ଣ୍ଣ ହେବ? ସେ କଥା କି ଗଲୁ ଭୁଲି ବନମାଳୀରେ, ଖାଇବି ତୋର ବଂଶାବଳୀ। ସେ କଥା କି ଗଲୁ ଭୁଲି ବନମାଳୀରେ, ଖାଇବି ତୋର ବଂଶାବଳୀ। ଆଗୋ ଯହୁଁ ସେ କଟାଳ କରି କହିଲା, ମୋର ବଂଶ ବିନାଶିବି, ମୋର ବଂଶ ବିନାଶୀ ଖାଇବି ବୋଇଲା।
ଆଥରେ ଦେ, ଆଥରେ।
ଆରଥରେ ଆରଥରେ। ଗୋ ଯହୁଁ ସେ କଟାଳ କରି କହିଲା, ମୋର ବଂଶ ବିନାଶୀ ଖାଇବି ବୋଇଲା, ଭয়ে କି କରିବି ମନେ ଭାବିଲି। ଆଗୋ ତେଣୁ ମହାଭାରତ ଯୁଦ୍ଧ ଆରମ୍ଭିଲି ଯେ ଦେଲି 50 ସହସ୍ର କବନ୍ଧ। ଆଗୋ ଦେଲି 50 ସହସ୍ର କବନ୍ଧ। ଆଗୋ ତାକୁ ଦେଲି ବୋଲି ମୁଁ ସୁସ୍ଥରେ ରହିଲି। ଆଗୋ ତାକୁ ଦେଲି ବୋଲି ମୁଁ ସୁସ୍ଥରେ ରହିଲି। ଇଟା ସାରଳା ଦାସର ଚିତ ମହାଭାରତ ବିପିନ ପଦ ଯୋଡ଼େ ତ, ବିପିନ ପଦ ଯୋଡ଼େ ତ ମହାଭାରତ ବିପିନ ପଦ ଯୋଡ଼େ ତ। ମାଇ ଗୋ, ତୁମର ଉତ୍ତର ହେଲା କି ନାଇଁ ଯେ କହ। ହେଲା ବୋଇଲେ ମୁଇଁ କେତେ ଦୁଃଖେ ଆସିଲି ନ, ସନପହରୁ ସକାଳ ପାଇଗଲା ନ, ମୋର ଭଞ୍ଜା ବଛରା ବୋଲିକିରି ତମର ଟିକେ ଗଲେ ଦୁଃଖ ନାଇଁ ନ କାଁ ଗୋ? ଭାବୁଛ ହେଲ ବେଲିଆ ଗୋ ମତେ ସାନ୍ଠେ ହେଇଛ ବୋଲି, ଏ ଭାବୁଛ ଦୁର୍ବଲିଆ କାଇଁ ମତେ ବୁଠିଟେ ହେଇଛ ବୋଲି, ଏ ଭାବୁଛ ହେଲ ବେଲିଆ ଗୋ ମତେ